ପ୍ରେଜ୍ ଦ ଲର୍ଡ, ମୁଁ ଲିଙ୍ଗରାଜ। ଆଉ ଛତିଶଗଡ଼ରେ ପୁଣି ଥରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା ଦେଖାଦେଇଛି। ବାହାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରିବା, ଧମକ ଚମକ ଦେବା ତ ସେମାନଙ୍କ ଦୃଷ୍ଟିରେ ଠିକ୍ ଥିଲା, କିନ୍ତୁ ଘରକୁ ପଶି ଘରେ ଥିବା ଜିଜସ୍ ଆଉ ଫଟୋ ଗୁଡ଼ିକ, ଖ୍ରୀଷ୍ଟିଆନ ପତ୍ରିକା ଗୁଡ଼ିକ ଜାଳି ଦେବାଟା କେତେ ଦୂର ଆଉ ଠିକ୍, ତାହା ଆମ ଦେଶର ଉଚିତ ନାଗରିକମାନେ, ଯେଉଁ ଲୋକମାନେ ବୁଦ୍ଧିଜୀବୀମାନେ ନିଶ୍ଚୟ ବୁଝିପାରୁଥିବେ। ତେବେ ଏତିକିରେ ତ ଏହା ପ୍ରମାଣିତ ହେଉଛି ଯେ ଇଣ୍ଡିଆରେ କେବଳ ହିନ୍ଦୁ ଲୋକମାନେ ହିଁ ରହିବେ, ଖ୍ରୀଷ୍ଟିଆନ ଲୋକମାନେ ରହିବେ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଯଦି ରହିବେ ତାହେଲେ ହିନ୍ଦୁ ହେଇକି ରହିବେ। ସେମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘରେ ଘରେ ପଶି ତାଡ଼ନା କରୁଛନ୍ତି, ଏଇଟା ନୂଆ କଥା ନୁହେଁ। ଆଦ୍ୟ ମଣ୍ଡଳୀରୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଆରମ୍ଭ ହେଲା, ସେହି ସମୟରେ ମଧ୍ୟ ଆଉ ରୋମୀୟ ସରକାର ଘରେ ଘରେ ପଶି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲା, ଲୋକମାନଙ୍କୁ ମାରୁଥିଲା, ପିଟୁଥିଲା, ବହୁତ କିଛି କରୁଥିଲା। କିନ୍ତୁ ତାର ସାମ୍ରାଜ୍ୟ ଖତମ ହେଇଗଲା, ନଷ୍ଟ ଭ୍ରଷ୍ଟ ହେଇଗଲା। ଆଉ ଯେତେ ଲୋକ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏମିତି ତାଡ଼ନା କରିଛନ୍ତି, ସେମାନେ ବହୁତ ଦଶା ଭୋଗିଛନ୍ତି, ବହୁତ ବହୁତ କଷ୍ଟ ଭୋଗିଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା କରାଯାଉଛି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କିଛି ମଧ୍ୟ କହୁନାହାନ୍ତି, ନା ଗାଳି କରୁଛନ୍ତି ନା କ'ଣ କରୁଛନ୍ତି। ବିଶେଷ କରି ନିରୀହ ମହିଳାମାନଙ୍କୁ ଘରେ ପଶି ଅସଦାଚରଣ କରାଯାଉଛି, ଅଭଦ୍ର ଭାଷାରେ ସେମାନଙ୍କ ସହିତ କଥାବାର୍ତ୍ତା କରାଯାଉଛି, ଆଉ ଫଟୋ ଗୁଡ଼ିକ ମାଗିକି ସେମାନଙ୍କ ହାତରେ ଜଳାଇବା ପାଇଁ କୁହାଯାଉଛି। ଏଇଟା କେତେ ଦୂର ଆମ ଦେଶର ସମ୍ବିଧାନ ପାଇଁ ଠିକ୍, ବଡ଼ ଲୋକମାନେ ଯେତେ ସବୁ ଦେଖୁଛନ୍ତି ନିଶ୍ଚୟ ଚିନ୍ତା କରନ୍ତୁ। ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଯେ ଲୋକମାନେ ଜାଣିବେ ବାସ୍ତବରେ ହିନ୍ଦୁ ଲୋକମାନଙ୍କ ବ୍ୟବହାର କେମିତି, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି କେତେ ଶତ୍ରୁତା ଅଛି। ଯଦ୍ୟପି ଅନେକ ଜାଗାରେ ଆଉ ଅନେକ ହିନ୍ଦୁ ଲୋକମାନେ କୁହନ୍ତି ସବୁ ଧର୍ମ ସମାନ, ସବୁ ଧର୍ମରେ ଆଉ ପରମେଶ୍ୱର ପୂଜା ପାଆନ୍ତି ବୋଲି, କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ବାସ୍ତବରେ ସେମାନଙ୍କର ସେଇ ବାହାନା କେତେ ଦୂର ଆଉ ଠିକ୍, ଆଉ ସେମାନଙ୍କର ମନରେ କେତେ ସବୁ କ୍ରୋଧ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଅଛି। ତେବେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଦେଖନ୍ତୁ ଏହି ଭିଡ଼ିଓକୁ।
कब आए हिंदू संविधान में, कब आए बताओ।
दरवाजा खोलो, क्या है अंदर में? खोलो उसको दरवाजा।
हाँ, किए हम अभी जब।
किससे किए?
ये दरवाजा खोलो, हट जाओ, नहीं तो तोड़ देंगे अभी।
तो दरवाजा को तोड़ो भैया, खोलेगी नहीं वो। तोड़ो साले को। क्या अभी पता चलेगा? खोलो, देखो।
देखो अंदर, ये देखो, ये देखो, ये मादर चोद लोग भगवान है।
ये सामने ये देखो क्या है ये। बना पूरा वीडियो बना इनका। वीडियो बनाओ, वीडियो बनाओ।
आग लगाओ इसको, उसी से जलवाओ, उसी से जलवाओ, वही जलवाएगी अभी तभी कभी कुछ नहीं।
मैं ना अभी ना।
और उसको ले चलो थाने, थाने ले चलो इसको।
हाँ, तो कैसे बोले घर
इन लोग को ले जाके ना रंडी खाने में बैठाते हैं, जो पैसे देते हैं इन लोग को, फोकट का नहीं देते पैसा।
पकड़ पकड़ जरा जरा पैसा मिले है तोला करके बोला था इतना है ना, धर्म बदले के पैसा ले हो तो
नहीं। नहीं, वो धर्म नहीं बदले, मैं हिंदू हूँ भैया, मैं साहू ही हूँ भैया, मैं कभी नहीं बदलती हूँ।
काबर ये सब अपन देवी देवता मानो भाई।
मैं माने हूँ भैया, बहुत माने हूँ।
इधर सुन पहले, इधर सुन।